ରାଜ୍ୟରେ ଟମାଟୋର ଅଭାବୀ ବିକ୍ରି ସରକାରଙ୍କ ଅବହେଳା ଓ ଚାଷୀଙ୍କ ସହାୟତାକୁ ପଦାରେ ପକାଇଛି। ଆବଶ୍ୟକୀୟ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଜମିରୁ ଟମାଟୋ ସଂଗ୍ରହ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅନ୍ୟପଟେ ଅଭାବୀ ବିକ୍ରି ରୋକିବାକୁ ପ୍ରତ୍ୟେକ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର କରାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। କିଛିଦିନ ତଳେ ଟମାଟୋ କେଜି 100 ଉପରେ ଥିଲା। ଟମାଟୋ ଛୁଇଁବାକୁ ଡର ଲାଗୁଥିଲା, କିନ୍ତୁ ଏବେ 2 ଟଙ୍କାରେ ଯାହାକୁ ଯେତେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଟମାଟୋ ପାଇଁ ଏକର ପିଛା 40,000 ଟଙ୍କା ଖର୍ଚ୍ଚ କରିଥିଲେ ଚାଷୀ। ଏବେ ସୁଦ୍ଧା 5,000 ଟଙ୍କା ପାଇପାରିନଥିବା କହିଛନ୍ତି। ସେଭଳି ଢେଙ୍କାନାଳ ଗନ୍ଦିଆ ବ୍ଲକ କରମୂଳରେ ଚାଷୀ ଟମାଟୋ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ ବି ଏକର ଏକର ଜମିରେ ଟମାଟୋ କରିଛନ୍ତି, ଫଳ ବି ଭଲ ହୋଇଛି, କିନ୍ତୁ କେଜି ପିଛା 2 ଟଙ୍କାରୁ ଅଧିକରେ ବେପାରୀ ନେବାକୁ ରୋକଠୋକ ମନା କରୁଛନ୍ତି। ଜମିରୁ ଫଳ ତୋଳିବାକୁ ବି ସାହସ କରିପାରୁନାହାନ୍ତି। ବିଲରେ ନଷ୍ଟ ହେଉଛି କିଲୋ କିଲୋ ଟମାଟୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ଗୋଟେ ସମୟ ଥିଲା ଟମାଟୋ କିଲୋ ପିଛା 100 ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି ହେଉଥିଲା, ଏବେ 2 ଟଙ୍କାରେ ଯାହାକୁ ଯେତେ। ଚାଷୀମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଗ୍ରାଉଣ୍ଡକୁ ଆପଣ ଯାଉଛନ୍ତି, ଚାଷୀମାନେ କୋଉଭଳି ଅସୁବିଧାର ସମ୍ମୁଖୀନ ହେଉଥିବା କହୁଛନ୍ତି?
ହଁ, ଦେଖନ୍ତୁ, ଆମେ ଲଗାତାର 2-3 ଦିନ ହେଲା ଦେଖେଇ ଆସୁଛୁ ଯେ ଚାଷୀ କୋଉଭଳିଆ ପରିସ୍ଥିତିରେ ଅଛି ଆଉ ବାଡ଼ରେ ଟମାଟୋର ଦର କେତେ ଅଛି। ଚାଷୀ 2 ଟଙ୍କାରେ ବିକୁଛି, ମାର୍କେଟରେ ଛାଡ଼ୁଛି, କିନ୍ତୁ ମାର୍କେଟରେ ପହଞ୍ଚିଲାକୁ କ'ଣ ସ୍ଥିତି ରହିଛି ତା ପରୀକ୍ଷା ପାଇଁ ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର କମାପଲ୍ଲୀ ପରିବା ବଜାରରେ ଅଛୁ। ପରିବା ବଜାରରେ ଦେଖିବା ଯେ କେତେ ରହିଛି ଦର, କାହିଁକି ରହିଛି ଦର ଏତେ। ଆଚ୍ଛା, କହିବେ କି ଯେ ଦର କେମିତି ରହିଛି? ଆଚ୍ଛା, କହିବେ କ'ଣ ଟମାଟୋ ଦର କେତେ ଅଛି ଆଜି?
ଟମାଟୋ 16 ଟଙ୍କା, 1.5 କିଲୋ 20 ଟଙ୍କା ଅଛି।
କାହିଁକି ଯେହେତୁ ଚାଷୀ ବିକୁଛନ୍ତି 2 ଟଙ୍କାରେ, ତମ ପାଖରେ ଏତେ ରେଟ୍ କାହିଁକି?
ଚାଷୀ 2 ଟଙ୍କା ବିକିଲେ ଆମ ପାଖକୁ ତ ଆସିଲା 10 ଟଙ୍କା ହେଇଯାଉଛି ନା।
ତା ମଧ୍ୟସ୍ଥ କିଏ କ'ଣ ତାର?
ହଁ, ମଧ୍ୟସ୍ଥି ମାନେ ଖାଉଛନ୍ତି। ଆମ ପାଖକୁ ଆସିଲା ବେଳକୁ ରେଟ୍ ଅଧିକରେ ଆସୁଛି, ଆମେ ତାକୁ ଧରି ବିକିବାକୁ ପଡ଼ୁଛି।
ଦେଖୁ ଶୁଣୁଥିଲେ ଯେ ଟମାଟୋ ଚାଷୀଙ୍କ ପାଖରେ ଅଛି 2 ଟଙ୍କାରେ, ଚାଷୀଠୁ ମାର୍କେଟ ଆସିଲା ବେଳେ 16ରୁ 20 ଟଙ୍କା ଅଛି। ଆଜିର ଦର ଯଦି କହିବା, ଟମାଟୋ ଦର 16ରୁ 20 ଟଙ୍କା ଅଛି। ଆଉ ଯଦି ଆମେ କଥା କହିବା, ଚାଷୀଙ୍କ କଥା ଯଦି କହିବା, ଚାଷୀ ଆଜି କିଛି ଲାଭ ପାଇପାରୁନାହାନ୍ତି, ସେମାନଙ୍କୁ ଫୋପାଡ଼ିବାକୁ ପଡ଼ୁଛି ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ 2 ଦିନ ହେଲା। ଆଚ୍ଛା, କହିବେ କି ଟମାଟୋ ଦର ବଢ଼ିଛି, 2 ଟଙ୍କା ଅଛି ଚାଷୀ ପାଖରେ, ବଜାରରେ ଅଛି 16ରୁ 20, ଆର କାରଣ କ'ଣ ହେଇଥାଇପାରେ?
ଆର କାରଣ ଚାଷୀ ବହୁତ ନଷ୍ଟରେ ଭୋଗୁଛନ୍ତି। ଆ ପାଇଁ ସରକାର ଶୀତଳ ଭଣ୍ଡାର କଲେ ଭଲ ହେଇଥାନ୍ତା। ଆ ପାଇଁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କର କିଛି ପଦକ୍ଷେପ ରଖିଲେ ଭଲ ହୋଇଥାନ୍ତା।
କାହିଁକି ଏଭଳିଆ ପରିସ୍ଥିତି ଉପୁଜୁଛି ବୋଲି ଭାବୁଛନ୍ତି?
କାହିଁକି ଶୀତଳ ଭଣ୍ଡାର ନାହିଁ? ଶୀତଳ 24 ବର୍ଷ ଭିତରେ ସରକାର ନୂଆ ଶୀତଳ ଭଣ୍ଡାର ଗୋଟେ କରିନାହାନ୍ତି। ଯେଉଁଟା ଅଛି ତାକୁ ମଧ୍ୟ ଚାଲୁ କରିଥିଲେ ଭଲ ହୋଇଥାନ୍ତା। ଆ ଦ୍ୱାରା ଶୀତଳ ଭଣ୍ଡାର ହେଲେ କ'ଣ ଚାଷୀ ଉପକୃତ ହେବେ, ନିୟନ୍ତ୍ରଣର ଗୋଟେ କଣ୍ଟ୍ରୋଲ ଆସିବ ବଜାର ଉପରେ।
ଭାବୁଛନ୍ତି ଚାଷୀ ଟଙ୍କା ଲାଭ ପାଇପାରୁନି, ନଷ୍ଟ ହେଉଛି, ଚାଷୀ ଫୋପାଡ଼ି ଦେଉଛି, ମାର୍କେଟରେ ଆସିଲେ 16 ଟଙ୍କା ରହୁଛି, ଚାଷୀ ପାଇପାରୁନି ମାର୍କେଟରେ, କିନ୍ତୁ ଗ୍ରାହକ ବି ତାର ଲାଭ ଉଠେଇ ପାରୁନି।
ଆ ଦ୍ୱାରା ଯେଉଁମାନେ ମଝିରେ ଦଲାଲ ଅଛନ୍ତି ବା ମଧ୍ୟସ୍ଥି ଅଛନ୍ତି, ସେମାନେ ଆର ଅଧିକ ଲାଭବାନ ହେଉଛନ୍ତି।
ଚାଷୀ ପାଇପାରୁନାହାନ୍ତି ଲାଭ, ଚାଷୀ ଫୋପାଡ଼ି ଦେଉଛନ୍ତି ଯେହେତୁ ଶୀତଳ ଭଣ୍ଡାର ଅଭାବ ଅଛି। ଇଆଡ଼େ ଗ୍ରାହକ ବି ପାଇଲାକୁ 16ରୁ 20 ଟଙ୍କାରେ ପାଉଛି ଟମାଟୋ। ତାର ମଧ୍ୟସ୍ଥିର କିଛି ଯାହା ରହୁଛି ଯେ ମଧ୍ୟସ୍ଥି ମାରି ଖାଉଛି କି ନା କ'ଣ, ତାର ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, କହିବେ କି ଟମାଟୋ ଦର 16ରୁ 20 ଟଙ୍କା ମାର୍କେଟରେ ଅଛି, ଚାଷୀ ବିକୁଛି 2 ଟଙ୍କାରେ, ଆର ମାନେ କେଉଁଠି ଏଠି ବାଟମାଣ ହେଉଛି?
ଗ୍ରାହକ ତ ସେଇ ରେଟ୍ରେ ନେଉଛନ୍ତି 20ରେ, ଆଉ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ସେଇମାନଙ୍କ ବାଟ ମାରଣ ହେଉଛି। ଆଉ
ଆଚ୍ଛା, କହିବେ କି ଆପଣ ଆଜି ଟମାଟୋ କେତେ ରେଟ୍ ଟିକେ?
ମୁଁ ତ 20ରେ କିଣୁଛି।
16ରୁ 20 ଟଙ୍କା ରହିଛି, ଯାହା ଆପଣ ଶୁଣୁଥିଲେ। ମାର୍କେଟ ଦର ଅଛି, ବଜାର ଦର ଅଛି 16ରୁ 20 ଟଙ୍କା, କିନ୍ତୁ ଚାଷୀ 2 ଟଙ୍କାରେ ବିକୁଛି, 2 ଟଙ୍କାରେ ଦରକାର ପଡ଼େ ଫୋପାଡ଼ିବାକୁ ପଡ଼ୁଛି। ଏଭଳିଆ ପରିସ୍ଥିତି ହେଇଛି। ଆଉ ସମସ୍ତଙ୍କର ଗୋଟେ ମତ ଯେ ଶୀତଳ ଭଣ୍ଡାର ରାଜ୍ୟରେ ନାହିଁ। ସେ ଢେଙ୍କାନାଳ ହଉ ବା ଗଞ୍ଜାମ, ସବୁଠି ସେଇ ଗୋଟିଏ ପରିସ୍ଥିତି ହେଇଛି ଚାଷୀଙ୍କର ଯେ ଶୀତଳ ଭଣ୍ଡାର ଅଭାବରୁ ଯେ କେବଳ ଟମାଟୋ ବୋଲି ନାହିଁ, ଅନ୍ୟ ପରିବା ବି ସେଠିକି ରଖି ହେଉନି କି ତାର ମାନେ ତାକୁ ସାଇତିକି ରଖିବା ଅସମ୍ଭବ।
ନିଶ୍ଚୟ ଶୀତଳ ଭଣ୍ଡାର ନାହିଁ, ଯାହାକୁ ନେଇକି ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ଯଦି ଶୀତଳ ଭଣ୍ଡାର ବ୍ୟବସ୍ଥା ଥାନ୍ତା, ଆଜି ଅଭାବୀ ବିକ୍ରିର ଏ ସମ୍ମୁଖୀନ କରିବାକୁ ଚାଷୀଙ୍କୁ ପଡ଼ିନଥାନ୍ତା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ୍ତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କମାପାଲି ବଜାରରୁ ସ୍ଥିତି କ'ଣ ରହିଛି ଟମାଟୋକୁ ନେଇକି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଥିଲେ।